ତରକାରୀ ଏବେ ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଅଧେ ରଖିଦେଇଥିଲୁ ଆଉ ଅଧେ ତରକାରୀ କରିଥିଲୁ। ଦେଖନ୍ତୁ ତରକାରୀ କେମିତି ହେଇଛି। ଆଉ ଦୁଇଟା ମୁଣ୍ଡ ପକେଇଥିଲି। ଆଉ ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି ପୁରା। ରୋହି ମାଛ ଆଉ ଗ୍ରେଭି କରିକି ଆଉ ଫ୍ରାଏ କରି ତାକୁ ଖାଇବ, ଟେଷ୍ଟ ପୁରା ହେଭି ଟେଷ୍ଟ। ଆଉ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେମିତି ଖାଇକି ଟେଷ୍ଟ କରି ଦେଖାଉଛି, କହିବି ଆମର କେମିତି ଲାଗୁଛି। ଆଉ ନିହାତି ଭାବରେ ତୁମେ ବି ଏଇ ରେସିପିଟା ରେଡ଼ି କରନ୍ତୁ। ଆଉ ନିହାତି ଚୁଲିରେ ରୋଷେଇ କରିବେ, କାହିଁକିନା ଚୁଲିରେ ରୋଷେଇ କରିବାଟା ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଭଲ ମସଲା ଭଲସେ ସିଝିଥାଏ ଆଉ ତରକାରୀଟା ଗ୍ରେଭିଟା ପୁରା ଭଲସେ ପୁରା ଟେଷ୍ଟ ଲାଗିଥାଏ। ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ। ମାଛର ତରକାରୀର କ୍ୱାଲିଟି ଦେଖନ୍ତୁ ପୁରା କେମିତି ଭଲସେ ପୁରା ମାଛ ବି ଭଲସେ ରେଡ଼ି ହେଇଯାଇଛି। ଏ ମାଛ ତରକାରୀ ଭାତ ଆସିଗଲା। ଆଉ ଖାଇକି ଟେଷ୍ଟ କରି ଦେଖୁଛି। ମୋତେ ମୁଣ୍ଡ ଭଲ test. Hello, hi, welcome to Saurabh G blog. ସକାଳୁ ସକାଳୁ ଉଠି ରେଡ଼ି ହେଇଛି ଆଉ ଯିବା ଚାଲନ୍ତୁ ନଈ କୂଳକୁ ଆଉ ମାଛ ଆଣିବା। ମାଛ ଦେଖିବେ ଆପଣମାନଙ୍କୁ ଆମ ମାଛ ଗୋଦାମରେ କେତେ ମାଛ ଅଛି ଆଉ କ'ଣ କ'ଣ ଅଛି ଭେରାଇଟି ମାଛ ନେଇକି ଆସିବା। ଆଜିର କଣ୍ଟିନ୍ୟୁ ମୁଁ କରୁଛି ବ୍ଲଗ୍। ଏବେ ମୁଁ ପଳେଇ ଆସିଲି ନଈ କୂଳକୁ। ଆଉ ନଈ କୂଳେ ଦେଖନ୍ତୁ ଆମର ଏଇ ହେଲା ଜଟାଧାର ନଈ। ଆଉ ଗାଁ ସାଇଡ଼୍ରେ ଆମର ବହୁତ ବଡ଼ ନଦୀ ଅଛି। ଆଉ ସେପଟେ ସମୁଦ୍ର ଅଛି, ସେପଟେ ସାଇଡ଼୍ରେ ଜଙ୍ଗଲ ଅଛି ଆଉ ସମୁଦ୍ର ଅଛି। ଆଉ ଦେଖନ୍ତୁ ଆମ ମାଛ ଗୋଦାମ ଦେଖାଉଛି ଏବେ। ଏବେ ପହଞ୍ଚିଲି ମାଛ ଗୋଦାମରେ। ଆଉ ସକାଳୁ ସକାଳୁ ତ ମାଛ ସବୁ ପାରାଦ୍ୱୀପ ଗଲାଣି ହେରି। ଆଉ ଦେଖାଉଛି ମାଛ। ଥଣ୍ଡା ପ୍ରବଳ ହେଉଛି ଗାଁରେ, ଆଉ କ'ଣ କରିବା, ଏମିତି ତ ଥଣ୍ଡା, ଗାଁ କଥା ତ ଥଣ୍ଡା ରହିବ। ମାଛ ରଖାହେଇଛି, ବଡ଼ ବଡ଼ ମାଛ। ମାଛ ସବୁ ସିଲ୍ ମରା ହେଇ ରଖାହେଇଛି। ଦେଖନ୍ତୁ ଭେରାଇଟି ସବୁ ଅଛି, ଆ ଭିତରେ ଅଛି। ଆଉ କିଛି ମାଛ ପାରାଦ୍ୱୀପ ପଳେଇଛି। ମାଛ ଷ୍ଟକ୍ ମରା ହେଉଛି ଏଇଠି। ମାଛ ସବୁ ପାରାଦ୍ୱୀପ ପଳେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇବି କଣ୍ଟିନ୍ୟୁ ମାଛ କେମିତି ଧରାଯାଉଛି ଆଉ କେମିତି ମାଛ ଏମିତି ରହିଛି କିଛି ଆମର ଜାଗା ଦେଖନ୍ତୁ। ମୋ ସାଙ୍ଗ ମାଛ ଗୋଦାମକୁ ଆଉ ଦେଖେଇବି। ଏଇଠି ବହୁତ ଗୋଦାମ ଅଛି, ମୋ ବଡ଼ ବାପାଙ୍କର ଅଛି, ଦାଦାଙ୍କର ଅଛି, ଆଉ ଆମର ବି ଅଛି। ଆଉ ମୋ ସାଙ୍ଗଟାର ଗୋଟେ ମାଛ ଗୋଦାମ ଅଛି। ଏବେ ମୁଁ ଯାଉଛି ତାଙ୍କ ଗୋଦାମକୁ, ଦେଖେଇବି ମାଛ କିଛି ଭେରାଇଟି। ଆଗକୁ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ ଦେଖନ୍ତୁ କେମିତି ମୋ ସାଙ୍ଗ ଏଠି ମାଛ ବିକୁଛି। ଆଉ ତାଙ୍କ ମାଛ ଗୋଦାମ। ଆଉ ଶସ୍ତା ଫ୍ରେଶ୍ ମାଛ ଏବେ ଆସୁଛି। ଆଉ କିଲୋ ରହିଛି 50 ଟଙ୍କା, ଦୁଇଟାକ ସେମ୍ ମାଛ। ଇଏ ମୋ ସାଙ୍ଗ ଦେଖନ୍ତୁ କେମିତି ବସିଛି ମାଛ ଗୋଦାମରେ। ଆଉ ଦେଖାଉଛି ତାଙ୍କ ମାଛ ଗୋଦାମ ଦେଖାଉଛି କେମିତି ଅଛି। ଏ ମାଛ ଗୋଦାମ ଆଜି ଷ୍ଟକ୍ ମାଲ ସବୁ ପାରାଦ୍ୱୀପ ପଳେଇଛି। ଆଉ ମୋ ସାଙ୍ଗ ଏଠି ମାଛ ବିକୁଛି। ଯାହାର ମାଛ ଦରକାର ମୋ ସାଙ୍ଗ କଣ୍ଟାକ୍ଟ ନମ୍ବର ନେବ, କଲ୍ କରିବ, ଡାଇରେକ୍ଟ ତୁମ ଘରକୁ ଡାଇରେକ୍ଟ ପହଞ୍ଚିବ ମାଛ। ମାଛ ବିକ୍ରି ଚାଲିଛି। ମାଛ ନଦୀରେ ବି ଛଡ଼ା ଚାଲିଛି, ଏବେ ଛଡ଼ା ହେଉଛି, ଜାଲରେ ଲାଗିଛି, ଛଡ଼ା ହେଉଛି। ଆଉ ଏଠି ମୋ ସାଙ୍ଗ ତ ବସିଛି ଏଠି ମାଛ ବେପାର କରୁଛି। ଆଉ ମୋତେ ଶସ୍ତା ମାଛ ମିଳୁଛି ମାଗଣା, ମୁଁ ଖାଇ ପିଇ ଗାଁରେ ବୁଲିବି। ଆଉ ଏମିତି କିଛି ଅଛି ମାଛ ଗୋଦାମ। ମାଛର ଗୋଦାମ ଦେଖନ୍ତୁ। ହଁ, ଦେଖନ୍ତୁ ଆମ ଗାଁରେ ଧୋନି ସଚିନ ତେନ୍ଦୁଲକର ଏବେ ନାହାନ୍ତି କେହି, ହେଲେ ଆମ ପିଲାମାନେ ଖେଳୁଛନ୍ତି, ଅଧିକ ପିଲା ଖେଳନ୍ତି। ଆମ ପଡ଼ିଆ ପଛରେ ଅଛି, ବଡ଼ ପଡ଼ିଆ ଫିଲ୍ଡ ଅଛି, ଫିଲ୍ଡରେ ଖେଳନ୍ତି। ଆଉ ମାଛ ଗୋଦାମ ଦେଖନ୍ତୁ କେମିତି ଷ୍ଟକ୍ ମରା ହେଇଛି, ଯେ ସବୁ ଗୋଟେ ପେଟି ଏସବୁ ମାଛ ଷ୍ଟକ୍ ପାରାଦ୍ୱୀପ ଯାଏ, କାହିଁକିନା ଆମ ଗାଁ ପାରାଦ୍ୱୀପ ପାଖ, ସେଥିପାଇଁ କି ମାଛ ସବୁ ଆମର ସବୁ ଯାଏ ଏଇଠି ପାରାଦ୍ୱୀପ ଯାଏ। ଦେଖନ୍ତୁ ଭେରାଇଟି ମାଛ ମିଳେ। ଆଜି ସକାଳ ତ ସେଥିପାଇଁ କି ଏଇ ମାଛ ମିଳୁଛି, ଆକୁ କୁକଲ ମାଛ କୁହାଯାଏ। ଦେଖନ୍ତୁ ନଈକୂଳିଆ ଲୋକ ଆମେ, ଦେଖନ୍ତୁ ଆମ ନଈକୂଳ ପାଖରେ ଶସ୍ତା ମାଛ, ପୁରା ଫ୍ରେଶ୍ ମାଛ ଖାଇବେ ଆରାମସେ। ମୋ ସାଙ୍ଗଟେ ବସି ମାଛ ବିକୁଛି, ଯେଉଁମାନେ ଆସୁଛନ୍ତି ମାଛ ପାଇଁ ମାଛ ଦେଉଛି। ଆଉ ତାଙ୍କରି ଗୋଦାମ, ସିଏ ବି ମାଛର ଭେରାଇଟି ରେଟ୍ ସବୁ ଜାଣିଛି। ମାଛ ସିଏ ବହୁତ ଦିନ ହେଲା, 3-2 ବର୍ଷ ହେଲାଣି ବେପାର କରୁଛନ୍ତି ମାଛ ଗୋଦାମ, ତାଙ୍କର ନିଜ ଷ୍ଟକ୍ କରୁଛନ୍ତି, ନିଜେ ବି ବୋଟ୍ରେ ମାଛ ଧରିବା ଯାଉଛନ୍ତି। ଆଉ ଇଏ ପୁରା ଦେଖନ୍ତୁ ପୁରା ଭ୍ୟୁ। ଆଉ ସବୁ ମାଛ ସବୁ ଷ୍ଟକ୍ ଯାଏ, ତା ଦେହରେ ସବୁ ଆଇସ୍ ପେଟି, ଆଇସ୍ ଅଛି, ଆଇସ୍ ସବୁ ରଖାହେଇଛି। ଆଉ ଏଠି ଲେଖା ଲେଖି ହେବ। ଆଉ ଏଠି ତ ଟିକେ ରେଷ୍ଟ ନେବା ପାଇଁ ଟାଇମ୍ ହେଇଛି। ସବୁ କିଛି ସିଷ୍ଟମ୍ ମିଳିବ ମାଛ ଗୋଦାମରେ, ବହୁତ କିଛି ନୂଆ କିଛି ଲଗା ଲାଗି ହେଇଛି। ମୁଁ ନଥିଲି, ବାହାରେ ଥିଲି, ସେଥିପାଇଁ କିଛି ସାଙ୍ଗମାନଙ୍କ ସାଥିରେ ମିଶି ପାରୁନଥିଲି, ଜାଣିନଥିଲି। ଏବେ ଆଗକୁ କଣ୍ଟିନ୍ୟୁ କରିବି, ଦେଖେଇବି କେମିତି ମାଛ ଧରା ହେଉଛି, କେମିତି ମାଛ କେମିତି ପାରାଦ୍ୱୀପ ଷ୍ଟକ୍ ମାଛ ଯାଉଛି, କୁଆଡ଼େ ଯାଉଛି, ଆଉ କେତେ କ'ଣ ମାଛ ରେଟ୍ ଅଛି, କେଉଁ ମାଛ କ'ଣ ରେଟ୍ ଅଛି, କଣ୍ଟିନ୍ୟୁ ଦେଖେଇବି। ଆଗକୁ ଏମିତି ଯୋଡ଼ି ରୁହନ୍ତୁ। ଏବେ ମାଛ ନେଇକି ମୁଁ ଘରକୁ ଯାଉଛି, ଦେଖନ୍ତୁ। ଆଉ ଆଜି ମାଛଟା କେମିତି ହେବ ରୋଷେଇ ଆଜି ଦେଖିବେ। ଆଉ ଯାଉଛି ଏବେ ମୁଁ। ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ୍ ମାଛ। ଆଉ ଯାହାକୁ ଦରକାର କମେଣ୍ଟ କରନ୍ତୁ, ଆଉ ମୁଁ ମାଛ ଡାଇରେକ୍ଟ ପଠେଇଦେବି ଘରକୁ, ଆରାମସେ ଖାଇବେ। ଯାହା ଦରକାର ଡାଇରେକ୍ଟ ମୁଁ ଏଇଠି ୱେଟ୍ କରିଦେବି। ଘଣ୍ଟା ମିଟର ଚାଲିଛି, ମାଛ ବି ଥୁଆ ହେଇଛି। ଏଠି ସାଙ୍ଗ ମୋର ବସିଛି ଏଠି ନୋଟ୍ ବୋର୍ଡ଼ ଧରିକି। ଆଉ ତ ସାର୍ ମ୍ୟାନେଜର ଲୋକ, ଆମେ ତ କ'ଣ କରିବା, ଆମେ ଖାଇବା ଲୋକ, ସେ ତାଙ୍କ ବସିବା ଲୋକ। ଆଉ ଯିବା କଣ୍ଟିନ୍ୟୁ ଆଗକୁ ଦେଖାଉଛି ଆମ ମାଛ ଗୋଦାମରେ ମାଛ କ'ଣ ଅଛି, ଆଉ ଆଗକୁ କଣ୍ଟିନ୍ୟୁ କରୁଛି। ଏବେ ମୋ ପାଇଁ ମାଛ ମୋ ସାଙ୍ଗ ବାଛୁଛି, ଆଉ ମୋର ସେ ବଡ଼ ଭାଇ ଗୋଟେ ମାଛ ବାଛୁଛନ୍ତି। ଆଉ ଆମର ବହୁତ ମାଛ ଆମର ପାରାଦ୍ୱୀପ ଯାଏ, କିନ୍ତୁ ହେଲେ କିଛି ମାଛ ଆମ ଗାଁରେ ବି ସେଲ୍ସ ହେଇଯାଏ, ସେଥିପାଇଁ ମାଛ ମୋ ସାଙ୍ଗ ମୋ ବାଛି ଦେଉଛି। ଆଉ ଫ୍ରେଶ୍ ମାଛ ଦେଖନ୍ତୁ, ପୁରା ଫ୍ରେଶ୍, କାହିଁକିନା ଡାଇରେକ୍ଟ ସମୁଦ୍ରରୁ ଧରିକି ଡାଇରେକ୍ଟ ଗାଁକୁ ଆସୁଛନ୍ତି। ଗାଁରୁ ଆମର ସେଇଠି ଡାଇରେକ୍ଟ ପ୍ୟାକିଂ ହେବ, ତାକୁ ଆଇସ୍ ଭଲସେ ଦିଆହେବ, ପାରାଦ୍ୱୀପ ପଠାହେବ। ଆଉ ଏଇଠି ଆମେ ଭଲ ଫ୍ରେଶ୍ ମାଛ ପାଇପାରୁଛୁ, କାହିଁକିନା ଆମ ଗାଁରେ ଧରୁଛନ୍ତି ମାଛ, ସେଥିପାଇଁ ଆମେ ଫ୍ରେଶ୍ ମାଛ ପାଉଛୁ। ଆମ ସାଙ୍ଗ ମୋ ପାଇଁ ପୁରେଇ ଦେଲା, ବାଛିଦେଲା ଭଲସେ, ଆଉ ଦେଇଦେଲା ମୋତେ। ମୋର ଏତିକି ମାଛ, ମୋର ପାରାଦ୍ୱୀପରୁ ମାଛ ଆସିବାର ଅଛି, ସେଥିପାଇଁ ମୁଁ ଏତିକି ମାଛ ନେଇକି ଘରକୁ ଯିବି।
ମାସକୁ 15,000।
ଦେଖନ୍ତୁ ଆମ ଗାଁରେ କେମିତି ମାଛ ଏବେ ଛଡ଼ାଯାଉଛି। ଆଉ ମାଛ ଦେଖନ୍ତୁ କେମିତି ଛଡ଼ାଯାଇ ରଖାଯାଉଛି। ଆଉ ମାଛ ଜାଲରେ ବି ଛଡ଼ା ହେଇନି। ଇଏ ଆମ ନଈ ଦେଖନ୍ତୁ ପୁରା ଭଲସେ ନଈଟା ଦେଖିବ କୁହନ୍ତୁ କେମିତି ହେଇଛି। ପ୍ରତିଦିନ ମାଛ ଯେମିତି ଫ୍ରେଶ୍ ମିଳେ ସବୁବେଳେ। ଆଉ ଆମର ସେ ଏଇଠୁ ଆମର ବଡ଼ ମାର୍କେଟ ହେଲା ପାରାଦ୍ୱୀପ ମାର୍କେଟ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ବହୁତ ଲୋକ ଆମର ଡିପେଣ୍ଡ କରନ୍ତି ମାଛ ଧରିବା।
ଏବେ ମୁଁ ପଳେଇ ଆସିଲି ନଈ କୂଳକୁ। ଆଉ ନଈ କୂଳେ ଦେଖନ୍ତୁ, ଆମର ଏଇ ହେଲା ଜଟାଧାର ନଈ। ଆଉ ଗାଁ ସାଇଡ଼୍ରେ ଆମର ବହୁତ ବଡ଼ ନଦୀ ଅଛି। ଆଉ ସେପଟେ ସମୁଦ୍ର ଅଛି, ସେପଟେ ସାଇଡ଼୍ରେ ଜଙ୍ଗଲ ଅଛି ଆଉ ସମୁଦ୍ର ଅଛି। ଆଉ ଦେଖନ୍ତୁ ଆମ ମାଛ ଗୋଦାମ ମୁଁ ଦେଖାଉଛି ଏବେ।
ହ୍ୟାଲୋ, ଦେଖନ୍ତୁ କେମିତି ହେଇଛି। ନଈକୂଳୁ ଆସି ଏବେ ମାଛ ଦେଇ ଘରେ। ଏବେ ଦେଖନ୍ତୁ ଆମ ବାଡ଼ିରେ ଅଛି, ବାରିରେ ଆମର ଚାଷ ହେଇଛି। ଦେଖାଉଛି ଆପଣମାନଙ୍କୁ ଚାଷ କେମିତି ହେଇଛି, ପରିବା ହେଇଛି, ଦେଖିବେ କେମିତି ପରିବା ଚାଷ ହେଉଛି ଆମର। ପରିବା ଚାଷ ହେଇଛି ଦେଖନ୍ତୁ, ଆଳୁ ଚାଷ ହେଇଛି, ଏଠି ଆଳୁ ଚାଷ ହେଇଛି, କଦଳୀ ଗଛ, ସଜନା ଗଛ, ଆମ୍ବ ଗଛ, ଆଉ ଏଇସବୁ ଗଛ ବହୁତ ଲାଗିଛି।
ପାଣି ଦେବାକୁ ଆସିଛୁ ଆମେ ଏବେ। ଅପୁନା, କ'ଣ କରୁଛୁ? ଫୁଲ ତୋଳୁଛୁ? କଣ୍ଟାରେ ଭିତରେ ଯାଇକି ଫୁଲ ତୋଳୁଛୁ? ଦେଖେ କେତେ ଫୁଲ ତୋଳିଛୁ। କି ଫୁଲ? ଯା, କଣ୍ଟା ନାଖିଲା, ବାହାରି ଗିଆ, ବାହାରି ଗିଆ। କେତେ ଫୁଲ ତୋଳିଛୁ ଦେଖି। ଆଜି ଫୁଲ ତୋଳିବାକୁ ଅଳିଆ ବଣା ବସି ଫୁଲ ତୋଳୁଛୁ? ହଁ, ଏଠି ତୋଳିବୁ? ଆଉ ତୋଳିବୁନୁ? କାଲି ତୋଳିବୁ? କାଲି ତୋଳିବୁ? ହଁ, କ'ଣ କାଲି? କାଲି ତୋଳିବୁ? ଆଜି ଆଉ ତୋଳିବୁନୁ? କାଇଁ?
କାର୍ଡ ବନଉନୁ।
ବୋଉ ଏଠି ପାଣି ଦଉଛନ୍ତି। କଣ୍ଟାରେ ପଡ଼ିଯିବୁ, ଯା ନା। ଅପୁନା, କ'ଣ ଖାଉଛୁ? କୋଳି କୋଉଠି ହେଇଛି ଗଛ? କୋଉ ଦେଖେଇଲୁ। ଦେଖନ୍ତୁ, ଗଛରେ ଆମର କୋଳି ହେଇଛି, କଟକ କୋଳି। କୋଳି ନା ଆମେ ଜାଣିନୁ, ସେଥିପାଇଁ ମୁଁ କଟକ କୋଳି କରିଦେଉଛି। ବହୁତ ବଡ଼ ବଡ଼
କଟିକି ଗୁଳି ଆଉ
କଟିକି କୋଳିଆ କୁହାଯାଏ।
ଆମେ ଏଇ ଗଛ।
ଆଉ କେତେ ଛୋଟ ଗଛରେ ଫଳିଛି ଦେଖନ୍ତୁ, କୋଳି ଫଳିଛି। ଆମ ଝିଅ ଖାଇସାରିଲାଣି। ଦେଖେଇଲୁ କେଇଟା ଖାଇଛୁ? ମିଠା ଲାଗୁଛି? ହଁ, 20ଟା ଖଣ୍ଡେ କୋଳି ହେଇଛି। ଆଉ ଆମ ଝିଅର ରେଗୁଲାର 2ଟା ଲେଖା ଖାଉଛି। ଗଛରେ ତୋଳା ହେଇଗଲା ଫ୍ରେଶ୍ କୋଳି। ଖାଇକି ଦେଖିବା କେମିତି ହେଇଛି ଲାଗୁଛି। ସକାଳୁ ଗଛରେ ପାଣି ଦିଆହେଉଛି, କଞ୍ଚା ଫଳ ତୋଳା ହେଇକି ଖାଉଛୁ।
ହୁଁ
ବୋଉ ତୋଳି ଖାଉଛନ୍ତି।
ହୁଁ ହୁଁ।
ଆଉ ତୋଳା ବାରିକି ଯାଇଥିଲୁ ପାଣି ଦେବାକୁ, ଗଛରେ ପାଣି ଦିଆହେଉଛି। କୋଳି ବି ଖାଉଛୁ। ବାରି ଦେଖାଉଛି, ଆହୁରି ଫଳିଛି କଟି କୋଳି। ମିଠା ପୁରା ହେଭି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଏଇ କୋଳି ଆମେ କଟକରୁ ଆଣୁ, ସେଥିପାଇଁ ଆମେ କଟକ କୋଳି କହୁ। ହେଲେ ନାଁ ହେଲା କଟି କୋଳି। ଆପଣ ଆମ ବାରିରେ କେତେ କୋଳି ହେଇଛି?
1 2 5।
ବହୁତ ଗଛ ଚାଷ ହେଇଛି, ପରିବା ଚାଷ ହେଇଛି। ଯାହା ପରିବା ଦରକାର ଆମେ ତଟକା ପରିବା ଆମର ବାରିରୁ ତୋଳି ନେଇଯାଉ। ହଁ, ବାଇଗଣ ସବୁ କିଛି ପରିବା ଚାଷ ହେଇଛି। ପଛରେ ଯେତେ ଦେଖିବୁ ସବୁ ବାରି ଆମରି ଚାଷ ହେଉଛି ଏଠି। ବାଇଗଣ, କଲରା, ଶାଗ। ଦେଖନ୍ତୁ, ଶାଗ ଏଠି ହେଇଛି, କଲରା,
ଆମ ବାରିରେ କିଏ ପଶିଲା?
ବାଇଗଣ ହେଇଛି,
ଖାଇ କଷି ଦେଉଛି ଗୁଳି।
ବାଇଗଣ ଚାଷ ହେଇଛି।
ଖାଉଥିଲେ ମୁଁ କହିଲି କହିବି ଅଲିଆ ଆଇଲେ ବୋଲି କହୁନୁ।
ଟମାଟୋ ଚାଷ ଗଛ ଲାଗିଛି, ଟମାଟୋ ହେଉଛି।
ଗୁଳି ନା ଚାଙ୍ଗା ନାଗୁଛି, ଖାଇ କଷି ଦଉଛି ନା।
ବୋଉ ଏବେ ଗଛ ଲଗେଇ ଯାଇଛନ୍ତି, ଗଛ ଲଗା ହବ।
କୋଉଠି ନଗେଇବା?
ପରିବା ବଗିଚା ଆମର ହେଇଛି। ଅପୁନା,
ଏଇଠି ନଗେଇଲା ଭବିଷ୍ୟତ ଘର ହେଲା ବେଳକୁ ନା।
କ'ଣ କରୁଛୁ? ପଡ଼ିଯିବୁନୁ?
ନଡ଼ିଆ ଗଛରେ ଚଢ।
ଅପୁନା ନଡ଼ିଆ ଗଛ ଚଢୁଛି। ଓଲା ଓଲା ପିଲା ଦେଖନ୍ତୁ, କଳି ଚଢ଼ିଲାଣି କେତେ ବାଟ। ଯା, ଯାଉ ଚଢ଼େ।
ନା ପଡିଯିବ, କଣ କରିବୁ? ଏ ଫୁଲ ଛୋଟ ଛୋଟ ନା?
ହଁ,
ଆମ ଫୁଲ ବଡ। ଏଇଠି ଥୋଇଦବା, ବାପା ଆସିଲେ କହୁନି।
ଗଛରେ ଏବେ ପାଣି ଦିଆହଉଛି। ଆଉ ପନିପରିବା ବହୁତ ଗଛ ଲାଗିଛି। ଲଙ୍କା ଚାରା ପଡ଼ିଛି, ବାଇଗଣ ହେଇଛି ସେପଟେ। ଓହ୍ଲଉଛୁ କ'ଣ ପାଇଁ? ଚଢ଼ି ଯାଉ ଉପରକୁ, ହନୁମାନ ଭଳିଆ ହବୁ। ବହୁତ ଖେଚଡ଼ ଦେଖନ୍ତୁ, ଦୁଷ୍ଟ ଅଧିକ। ପଡ଼ିଯିବୁନୁ? ହଁ,
ପଡ଼ିଯିବୁନୁ, ଓହ୍ଲେଇ ପଡ଼େ,
ଖସିବି।
ଖସିକି ଆ।
ଧୀରେ ଧୀରେ।
ଏପଟେ ପାଣି ଦିଆହେଉଛି, ଗଛରେ ପାଣି ଦିଆହେଉଛି। ଦେଖନ୍ତୁ କେମିତି ଖେଚଡ଼ ହେଉଛି। ଆଉ ଯା ନା, ପଡ଼ିଯିବୁ, ପଡ଼ିଗଲେ ଖଣ୍ଡିଆ ହେଇଯିବ। ପାଣି ଦିଆହେଉଛି। ଫୁଲ ଗଛ ଲାଗିଛି, ବାଇଗଣ ଗଛ, ଫୁଲ ଗଛ। ଇଏ କିଏ? ମୂଳା,
ହୁଁ।
ମୂଳା ଗଛ ଲାଗିଛି ଠେଇ, ଗୁଆ ଗଛ ଲାଗିଛି, ଭଣ୍ଡା ଗଛ। ପାଣି ଦିଆହଉଛି ଗଛରେ। ନା ନା, ଆଉ ଯା ନା।
ତାକୁ ସେଇଟା ଆଜି ଦେଖେଇନଥିଲି।
ଦେଖିନି ତ ଆଜି ଆଗେ।
ନା, କାଲିଠୁ ଆର 2 ଦିନ ହେଲା ଦେଖ।
ନା, ଯା ନା, କୋଳି ପାଇଁ ଯା ନା। କୋଳି ପାଇଁ ଯାଉଛି।
ଇଏ ହଉଛି ଦିଟା ଖାଇଲା।
ଆଣ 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 ନା। ଦେଖନ୍ତୁ କୋଳି, ଆମର କୋଳି ହେଇଛି। ଅପୁନା ଖାଲି ଖାଇଯାଉଛି ନା। ଆଣ ନା, ବଡ଼ ହେଲେ ଖାଇବୁ। ଥାଉ, ତୋରି ପାଇଁ ହେଇଛି ଗଛ। ଡେଲି ଖାଇବୁ। ଆଁ, ଆଜି ଗୋଟେ ଖାଇଲୁ, କାଲି ଗୋଟେ ଖାଇବୁ। ଆଁ, ଥାଉ, ଖଣ୍ଡିଆ ହେଇଯିବ। ଥାଉ, ରେଗୁଲାର କୋଳି ଖାଇବୁ। ଆଁ, ତୋରି ପାଇଁ ଗଛ ଲାଗିଛି, ରେଗୁଲାର ଖାଇବୁ। କଟକି କୋଳି ଦେଖନ୍ତୁ ଭାଇ, କେତେ କେତେ ହେବ। ଛୋଟ ଗଛରେ ବହୁତ କୋଳି ହେଉଛି। କୋଳି ଆମେ ତୋଳିକି ନେଇ ଖାଉଛୁ। ଥାଉ। ଏପଟେ ବି ଆମର ଦାଦା ବଡ଼ ବାପାଙ୍କ ସବୁ ଅଛି, ବାଡ଼ି ଅଛି ଆଉ ରଖାଯାଇଛି। ଫୁଲ ଦେଖନ୍ତୁ, ଫୁଲ କେମିତି ସୁନ୍ଦର ଲାଗୁଛି, ଭଲ ଫୁଲ।
ମୁଁ କଣ
ଏପଟେ ବି ଦେଖନ୍ତୁ, ଭଅଁର ଆଇଛି ଫୁଲ ପାଖକୁ।
ମୋର ସେ ଗଛରେ ବସନ୍ତି ନା ମୁଣ୍ଡରେ ବସନ୍ତି?
ଚାଲ।
ଇଆଡ଼େ ଫଟୋ ଉଠେଇଲୁ, ଇଆଡ଼େ ଫଟୋ ଉଠେଇଲୁ।
ଶାଗ ଗଛରେ ପାଣି ଦିଆହଉଛି। ଆଉ ଦେଖନ୍ତୁ ଆମ ଝିଅ କେମିତି। ନା, ଇଆଡ଼େ ନା, ଇଆଡ଼େ ନା, ଅନେଇଲୁ, ଗଛରେ ଚଢୁଛି। ଆଉ ପାଣି ଦିଆହଉଛି ଗଛରେ। ଆଉ ପଡ଼ିଯିବ, ଓହ୍ଲେଇ ପଡ଼େ।
ପଡିଯିବ ନା, ପଡିଯିବ।
ପାଣି ଦିଆ ସରିଲା ଗଛରେ, ଆଉ କୋଳି ଆମେ ଖାଇଲୁ।
ଏଇ ଗଛ।
ଏବେ ପୁଣି ଆଉ ଥରେ କୋଳି ତୋଳିକି ଆଣିଲୁ। ଆପଣ ଦେଖେଇଲୁ କୋଳି, ଦେଖେଇ କୋଳି ଦେଖନ୍ତୁ। ଆଉ ଏବେ ଆମେ ଘରକୁ ଯାଉଛୁ।
ନଈ କୂଳେ ଦେଖିଲେ ବଗିଚା, ନଈ କୂଳେ ବଗିଚା ଦେଖିଲେ କାହାର ହବ।
ଆଗକୁ କଣ୍ଟିନ୍ୟୁ କରୁଛି। ଆମର ଏମିତି ତିନି ଜାଗାରେ ବାରି ଅଛି, ଆଉ ସେଇଠି ସବୁ ପରିବା ଚାଷ ହେଇଛି, କୋଳି, କଞ୍ଚା ପରିବା, ଆଉ ବହୁତ ଗଛ ବି ଲାଗିଛି, ଆମ୍ବ ଗଛ ସବୁ, ପଣସ ସବୁ ଲାଗିଛି। ଆଉ ସମସ୍ତେ ବାହାରିଲୁ, ଏବେ ଘରକୁ ଯିବୁ। ଘର ପାଖରେ ସେ ଆମେ ରେଗୁଲାର ଆଉଛୁ, ପାଣି ଦିଆହେଉଛି ଆଉ କଞ୍ଚା ପରିବା ତୋଳିକି ନେଇକି ଯାଉଛୁ ଘରକୁ। ଏବେ ଚାଲିଲୁ, ଆମେ ଘରକୁ ଯିବୁ। ଆଗକୁ କଣ୍ଟିନ୍ୟୁ ଦେଖାଉଛି। ପହଞ୍ଚିଲି ଘରେ। ଦେଖି ଚାଲ, ଘରେ ବାସ୍ନା ପୁରା ଶହେ ଶହେରେ, କାହିଁକିନା ମାଛ ଭଜା ହେଉଛି। ଭାଉଜ ମାନେ ମାଛ ଭାଜୁଛନ୍ତି। ଦେଖନ୍ତୁ, ମାଛ ଭଜା ଚାଲିଛି ନା, ସ୍ପେଶାଲ ପଖାଳ ଭାତରେ ହବ ମାଡ଼। ହାତ ଟିକେ ଅନେଇ ଦିଅ, ମାଛ ଭଜା ଚାଲିଛି। ଆଉ ଏମିତି ଟପ୍ ମାଛ ଭଜା। ଏଠି ମାଛ ଭଜା କଡ଼ା ହେଇଗଲାଣି, ଖାଇବା। ଇଏ କ'ଣ? ବାଇଗଣ ଚଟଣି ଆଉ ମାଛ ଭଜା ଚାଲିଛି। ଭାଉଜ ଏବେ ରୋଷେଇ କରୁଛନ୍ତି। ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାଛ ଭଜା ଆଉ ବାଇଗଣ ଚଟଣି ଆଉ ପଖାଳ। ଭାଉଜଙ୍କର, ମୋର ଆଉ ବୋଉ ତିନି ଜଣ ମିଶି ଖାଇଲୁ। ପଖାଳର ମଜା ନେଲୁ ସକାଳୁ ସକାଳୁ ମାଛ ସାଥିରେ। ଖାଇସାରିଲା ପରେ ଆସିଯାଇଥିଲା ମାଛ ପାରାଦ୍ୱୀପରୁ। ଭାଇ ଆମର ପାରାଦ୍ୱୀପ ଯାଇଥିଲେ, ପାରାଦ୍ୱୀପରୁ ମାଛ ନେଇକି ଆସିଛନ୍ତି। ଦେଖନ୍ତୁ, ତାଜା ରୋହି ପୁରା।
ଭାଉଜ ତାକୁ କଟାକଟି କରି ରେଡ଼ି କରିଦେଇଛନ୍ତି। ଏବେ ତରକାରୀ ହେବ। ଫାଷ୍ଟ ମାଛକୁ ଫାଷ୍ଟ ଭଜା ଯିବ।
କିଏ ସେ ଭାଷା? ମୁଁ ତ ବାଇଲା, ମୁଁ ତ
ଭଜା ହେଲା ପରେ ତରକାରୀ ହେବ।
ମୁଁ ତତେ ଚିହ୍ନି ନାହିଁ।
ଆଉ ଭାଉଜ ଭାଜୁଛନ୍ତି ମାଛ ଏବେ।
ଅପନା ଯେତେବେଳେ ଆସିବ ତାର
ମାଛ ଭଜା। ମାଛ ଦେଖନ୍ତୁ କେମିତି ତେଲରେ ଗୋଟେ ଗୋଟେ ପିସ୍ କରି ଛଡ଼ା ଯାଉଛି।
ପୁଅକୁ ଦେଖିକି ରୋଷେଇ କରୁଛି।
ହୁଁ, ରୋଷେଇ ହବ ଆମର।
ତ ବୋଉ କେହି ନା,
କାଠ ନିଆଁରେ ରୋଷେଇ କରିବାଟା ନିଆରା ପୁରା, ଆଉ
ତ ବୋଉ କେହି ନା।
ଗ୍ୟାସ୍ ରୋଷେଇ କରିବା ନିଆରା।
କି ହେଲା?
ରୋହି ମାଛ ଆସିଥିଲା ଆମର।
କି ହେଲା? ହଁ,
ରୋହି ମାଛ ଭାଉଜ ଏବେ ଆରାମସେ ଭଲସେ ପୁରା ଗୋଟେ ଗୋଟେ କରି ଛାଞ୍ଚୁଛନ୍ତି ମାଛ କଡ଼େଇରେ।
ଦେଖା କଥା ନା।
ଅପନାଟା ଯୋଉ ଖେଚଡ଼ ହଉଛି, ଅପନା ଭଳି କେହି ଖେଚଡ଼ ହଉଛି। ସବୁଠୁ ଅଧିକା ଖେଚଡ଼ ଅପନା ଜାଣିଛ। ମାନେ ହେଲେ ଯୁଆଡେ ଯିବ ଚୁପଚାପ ରହିବେ।
ମୁଁ ଆପଣମାନଙ୍କୁ କହିଥିଲି, ଆମର ହେଲା ପାରାଦ୍ୱୀପ ଘର ପାଖ, ସେଥିପାଇଁ ଆମ ମାଛ ସଫିସିଏଣ୍ଟ ମିଳିଯାଏ ଆଉ ସେଥିପାଇଁ ଭଲ ତାଜା ମାଛ ମିଳିଯାଏ ସଫିସିଏଣ୍ଟ। ମାଛ ତ ଭଜା ଚାଲିଛି। ଏ ମାଛ ଭଲସେ ଭାଜି ହେଇଗଲାଣି।
ଇଏ ହେଇନି ଅଜ। ହଁ
ଦେଖନ୍ତୁ, ଭାଉଜ ଗୋଟେ ଗୋଟେ ପଟ ଓଲଟେଇ ଦେଇଥିଲେ,
ହଁ ହଁ,
କାମ କରିବା ପାଇଁ।
ଭଲସେ ମାଛ ଭାଜି ହେଇଛି,
ପିଆକୁ ହସୁକୁ।
ସାନ ଆସିବ, ଆସିବ ଘର କାମ ଆସିବ।
ବହୁତ ଭଲସେ ଭାଜି ହେଇଗଲାଣି।
ଅପନା କେଇଟା ଖାଇବୁ? କେଇଟା କେଇଟା ଖାଇବୁ?
ବଡ଼ଟା 1, 2, 5, 9, 7, ହଁ,
ସବୁ ଖାଇବୁ? ଏ ନା, ଏଇଟା ନା ନା। ଅପନା କେଇଟା ଖାଇବୁ?
ଦିଟା।
ତିନିଟା ଖାଇବୁନୁ?
ନା,
ଚାରିଟା ସବୁ ଖାଇବୁ?
1, 2, 5, 9, 9, 5,
ହଁ ହଁ, ସବୁ ଖାଇବୁ ନା? ହଉ, କେଇଟା ଖାଇବୁ?
5, ହଁ,
ପାଞ୍ଚଟା। ହଉ, ମୋ ପାଇଁ କେଇଟା? ଗୋଟାଏ।
ନା, ଦିଟା।
ହଉ।
ଆମ ସମସ୍ତ
ହଁ
ମାଛ ବହୁତ ଭଲସେ ଭାଜୁଛନ୍ତି ଭାଉଜ, ଆଉ ବହୁତ ମାଛ, କାହିଁକିନା ସମୟ ତ ଲାଗିବ ବହୁତ ମାଛ। ଆଉ 2.5 କିଲୋ ଆଣିଥିଲେ ଭାଇ, ମାଛ ଆଣିଥିଲେ ପାରାଦ୍ୱୀପରୁ। ଆଉ ମାଛ ଭଲସେ ଭାଜୁଛନ୍ତି ଭାଉଜ। ମାଛ
ହେଲା।
ମାଛ ଭଜା ହେଇ ଥୁଆ ହେଇଯାଇଛି, ଆହୁରି ମାଛ ଭଜା ହେଉଛି, ଭାଉଜ ଭାଜୁଛନ୍ତି। ଇଏ ହେଉଛି ଲାଷ୍ଟ ମାଛ, ଆଉ ମୁଣ୍ଡ ଲାଞ୍ଜ ଲାଷ୍ଟ ଥିଲା। ଆଉ ମୁଣ୍ଡ ଲାଷ୍ଟ ମାନେ ମୁଣ୍ଡର ପୁରା ଭଲସେ ସିଝିବାକୁ ପଡ଼ିବ, ଭାଜିବାକୁ ଭଲସେ ପଡ଼ିବ। ମାଛ ଲାଞ୍ଜ ହେଇଯାଇଥିଲା, ତାପରେ ମୁଣ୍ଡ ପଡ଼ିଥିଲା। ମୁଣ୍ଡ ବି ଭଲସେ ଭାଉଜ ତେଲରେ ଫ୍ରାଏ କରିଦେଇଥିଲେ। ଦେଖନ୍ତୁ, ପୁରା ରୋଷ୍ଟ ପୁରା ହେଇଗଲାଣି ଭଲସେ। ଏବେ ହେବ ତରକାରୀ, ସେଥିପାଇଁ ଦେଖନ୍ତୁ ପୁରା ଭାଉଜ ମସଲା ରେଡ଼ି କରୁଛନ୍ତି।
ଲୁଡୋ ଖାଉଛି, କଣ ଖାଉଛି?
ଆଉ ଚୁଲିର ରୋଷେଇ ପୁରା ଅଲଗା, ପୁରା ନିଆରା, ଆଉ ଗ୍ୟାସ୍ରେ ଖାଇବା ଅଲଗା ଟେଷ୍ଟ।
ଦେଖେ ଦେଖେ, ଭିଡ଼ିଓ ହଉଛି।
ତା ଦେହରେ ବହୁତ ତାପମାତ୍ରା ଅଧିକ ଗରମ ଥାଏ, ସେଥିପାଇଁ ବହୁତ ଭଲସେ ଫ୍ରାଏ ହେଇଯାଏ।
ହୁଁ,
ମସଲା ରେଡ଼ି କରୁଛନ୍ତି ଭାଉଜ।
ଭଣ୍ଡା ସବୁଦିନ କରଲା, କାନ୍ଦିବନି
ହଁ, ଭଲ ଲାଗୁନି। ହଁ, କାଲି ଭଲ ଲାଗିଲାନି,
ମାଛ ପାଇଁ ତ ମସଲା ଟିକେ ଭଲସେ ହେଲେ
କାନ୍ଦିବନି
ମସଲା ମସଲି ଥିଲା।
ଭଲ ଟେଷ୍ଟ ଲାଗିବ।
କାନ୍ଦିବନି। ମସଲା ଗନ୍ଧ ବି ଭଲ,
ଭାଉଜ ମସଲା ଭଲସେ ରେଡ଼ି କରୁଛନ୍ତି।
ଖାଲି ରସୁଣ।
ଦେଖନ୍ତୁ, ମସଲା ଭଲସେ ପୁରା ଗ୍ରେଭି ଭଳିଆ ହେଉଛି।
ଟମାଟୋ ଟମାଟୋ। ହଁ,
ମସଲା ବହୁତ ଭଲସେ ପୁରା ଫ୍ରାଏ ହେବାକୁ
ହଁ।
କଣ ହଉଛି?
ପଡ଼ିବ।
ପରିବା ପାଇଁ ଯାଇଛନ୍ତି, ପରିବା ଆଣିବେ।
କେଜାଣି।
କହୁନ ନା କଣ ଆଣିବା?
ଦେଖ ଦେଖ।
କୁହ।
ମସଲା ଭଲସେ ପୁରା ରେଡ଼ି ହେଇଗଲାଣି, ପାଣି ଟିକେ ଦେଇ ଦେଇଛନ୍ତି।
ଟମାଟୋ ପାଇଁ କହିବି, ବୋଉ କହିବେ ଆଉ 8 ଦିନ ପୁରା ଆମ ଟମାଟୋ ବାହାରି କଲୁଣି। ସେ ବି ଗୋଟେ
ସେତେବେଳେ ହବନି, ଲଙ୍କାଗୁଣ୍ଡ ପକାଅ।
ପଇଲ।
ହବନି।
ପନିକି ଅଛି, ପଡ଼ିଗଲେ ହାତ ଗୋଡ଼ କାଟିବ।
ଦେଖନ୍ତୁ କେମିତି ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଆମ ଝିଅ ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ବାପା ଯାଇଥିଲେ ମାର୍କେଟ, ମାର୍କେଟ ଆସିଲା ବେଳେ ଆଇସ୍କ୍ରିମ୍ 2ଟା ଆଣିଥିଲେ, ଝିଅ ପାଇଁ 2ଟା ଆଣିଥିଲେ ଆଇସ୍କ୍ରିମ୍। ସେ ଖାଉଛି, ମୋତେ ଦେଖାଉଛି 2ଟା ମୋର ଆଇଛି ଆଇସ୍କ୍ରିମ୍, 2ଟାକୁ ଖାଇବି, ଏକାଟିଆ ଖାଉଛି। ଏପଟେ ପୁରା ମସଲା ଭଲସେ ହେଇଗଲାଣି, ଟମାଟୋ ପଡ଼ିଛି ତା ଦେହରେ, ଭଲସେ ମସଲା ପୁରା ଭଲସେ ପୁରା ସିଝିଗଲାଣି। ଭାଉଜ ପାଣି ଦେଇ ଦେଇଥିଲେ, ପାଣି ଦେଇ ପାଣିକି ଫୁଟିବାକୁ ଛାଡ଼ିଥିଲେ, ଟାଇମ୍ ଦେଇଥିଲେ। ଏବେ ମାଛ ଏବେ ପୁରା ଭଲସେ ପୁରା ଅଧେ ରଖିଦେଇଛୁ, ଆଉ ଅଧେ ମାଛ ତରକାରୀ ହେଉଛି। ଦେଖନ୍ତୁ ପୁରା କେତେ ଭଲସେ ପୁରା ଗ୍ରେଭି ଭଳିଆ ପୁରା ଫ୍ରାଏ ଭଳିଆ ରେଡ଼ି ହେଉଛି ତରକାରୀଟା। ଦେଖନ୍ତୁ କେମିତି କଲର୍ ହେଇଛି। ଆଉ ଏବେ ରେଡ଼ି ହେଇଛି ତରକାରୀ ଆମର। ଘରେ ରୋଷେଇ ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର। ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ହେଇଛି ତରକାରୀ। ଏବେ ରେଡ଼ି ହେଇଗଲା, ଦେଖନ୍ତୁ ଫ୍ରେଣ୍ଡସ୍। ଅଧେ ରଖିଦେଇଥିଲୁ ଆଉ ଅଧେ ତରକାରୀ କରିଥିଲୁ। ଦେଖନ୍ତୁ ତରକାରୀ କେମିତି ହେଇଛି। ଆଉ 2ଟା ମୁଣ୍ଡ ପକେଇଥିଲି। ଆଉ ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି ପୁରା। ରୋହି ମାଛ ଆଉ ଗ୍ରେଭି କରିକି ଆଉ ଫ୍ରାଏ କରି ତାକୁ ଖାଇବ, ଟେଷ୍ଟ ପୁରା ହେଭି ଟେଷ୍ଟ। ଆଉ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେମିତି ଖାଇକି ଟେଷ୍ଟ କରି ଦେଖାଉଛି, କହିବି ଆମର କେମିତି ଲାଗୁଛି। ଆଉ ନିହାତି ଭାବରେ ତୁମେ ବି ଏଇ ରେସିପିଟା ରେଡ଼ି କରନ୍ତୁ। ଆଉ ନିହାତି ଚୁଲିରେ ରୋଷେଇ କରିବେ, କାହିଁକିନା ଚୁଲିରେ ରୋଷେଇ କରିବାଟା ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଭଲ ମସଲା ଭଲସେ ସିଝିଥାଏ, ଆଉ ତରକାରୀଟା ଗ୍ରେଭିଟା ପୁରା ଭଲସେ ପୁରା ଟେଷ୍ଟ ଲାଗିଥାଏ। ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ। ମାଛର ତରକାରୀର କ୍ୱାଲିଟି ଦେଖନ୍ତୁ ପୁରା କେମିତି ଭଲସେ ପୁରା ମାଛ ବି ଭଲସେ ରେଡ଼ି ହେଇଯାଇଛି। ଏ ମାଛ ତରକାରୀ ଭାତ ଆସିଗଲା। ଆଉ ଖାଇକି ଟେଷ୍ଟ କରି ଦେଖୁଛି। ମୋତେ ମୁଣ୍ଡ ଭଲ ଟେଷ୍ଟ।